କୁଆଡ଼େ ଗଲ ମୋ ବାବୁ? ତୁମକୁ ପାଉନି, ବହୁତ ଖୋଜୁଛି। କେଉଁଠି ଅଛ ତୁମେ? ଖୋଜି ଖୋଜି ମୁଁ ଦୁର୍ବଳ ହୋଇଗଲିଣି। କ'ଣ ମୋ କଥା ତୁମର ମନେ ପଡ଼ୁନି? ମୁଁ ପରା ତୁମ ଟମି, ମୋତେ ଜାଣିପାରୁନ ବାବୁ? ଦେଖିଲ, 3 ଦିନ ହେଲାଣି ମୁଁ ନ ଖାଇ ନ ପିଇ କେମିତି ହୋଇଗଲାଣି। ହେ ବାବୁ, ତୁମେ ଫେରିଆସ, ଯେଉଁଠି ଅଛ ଫେରିଆସ, ନହେଲେ ତୁମକୁ ଝୁରି ଝୁରି ମୁଁ ବି ଚାଲିଯିବି। ହଁ ଆଜ୍ଞା, ଏ କରୁଣ କାହାଣୀଟି ଗୋଟେ ପୋଷା କୁକୁରର। କଥା ସିନା କହିପାରୁନି, କିନ୍ତୁ ତାର ଭାବ ଏ କଥାକୁ ପ୍ରକାଶ କରୁଛି। ଏଇ କଥାଟି ଆଜ୍ଞା ଏକ କୁକୁର ଆଉ ମଣିଷର କାହାଣୀ। ଆପଣ ହିନ୍ଦୀରେ ଏକ ପୁରୁଣା ଚଳଚ୍ଚିତ୍ର ଦେଖିଥିବେ, ତେରି ମେହେର ବାନିଆ। କିନ୍ତୁ ଏହା କୌଣସି ଚଳଚ୍ଚିତ୍ରର ଦୃଶ୍ୟ ନୁହେଁ, ଏହା ହେଉଛି ଏକ ବାସ୍ତବିକ କାହାଣୀ। ଆପଣ ଯେତେବେଳେ ଏହାକୁ ଦେଖିବେ, ଆପଣଙ୍କ ଲୁହକୁ ଲଗାମ ଦେଇପାରିବେନି। ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ଗ୍ରାମର ପ୍ରଭାକର ଲେଙ୍କା, ବୟସ 48 ବର୍ଷ, ପାରାଦୀପରେ ବ୍ୟବସାୟ କରନ୍ତି। ଆଜକୁ 13 ବର୍ଷ ତଳେ ଏକ କୁକୁର ଛୁଆ ମାଆକୁ ହରାଇ ବୁଲୁଥିବାର ଦେଖି ପ୍ରଭାକର ତାକୁ କୋଳେଇ ନେଇଥିଲେ। ଆଉ ସେଇଦିନଠାରୁ ସେଇ କୁକୁର ତାଙ୍କର ପୁଅ ଝିଅ ସବୁକିଛି। ଆଉ ବାପା ମାର ସ୍ନେହ ପାଇ କୁକୁର ଟମି ବି ହୋଇଥିଲା ପ୍ରଭାକରଙ୍କ ପରିବାର ସଦସ୍ୟ।
ଯେତେବେଳେ ଛୋଟଟେ ହେଇଥିଲା, ଏବେଠାରୁ 13 ବର୍ଷ ହେଲା ସେ ଆମ ଘରର ସଦସ୍ୟ ଭଳି ଥିଲା। ସିଏ ଖାସ କରି ବେଶୀ ଦାଦାଙ୍କୁ ସେ ବହୁତ ଭଲ ପାଏ, ଦାଦା ବି ତାଙ୍କୁ ବି ଭଲ ପାଏ। ଯୁଆଡ଼େ ବି ଦାଦା କର୍ମକ୍ଷେତ୍ରକୁ ଯାଆନ୍ତି, ତାକୁ ସାଥିରେ ନେଇ ଯାଆନ୍ତି। ଦାଦା ଖାଇଲେ ହିଁ ସେ ବସେ, ଶୋଇଲେ ଦାଦାଙ୍କ ପାଖରେ ଶୁଏ। ଏମିତି ସବୁ କିଛି ଦାଦା ଯୁଆଡ଼େ ବି ଯାଆନ୍ତି, ତାଙ୍କର ଯେକୌଣସି କର୍ମକ୍ଷେତ୍ରକୁ ଯାଆନ୍ତି, ସେ କେବେ ବି ଛାଡ଼େନି ଦାଦାଙ୍କୁ। ଦାଦାଙ୍କର ଜୀବନ ଥିଲା ଇଏ, ମାନେ ଟମିର ବି ଦାଦା ଜୀବନ ଥିଲା। ଦାଦାଙ୍କର ଯେତେବେଳେ 2-3 ଦିନ ହେବ ଦେହାନ୍ତ ହେଇଗଲା, ସେ ବହୁତ ଝୁରି ହେଉଛି ଦାଦାଙ୍କୁ। ଏମିତିରେ ଖାଉନି, ତାକୁ ଯେତେ ବି ଖୁଆଇଦେଲେ ସେ ଖାଉନି। ପାଣି ORS Glucon ପାଣି ଦେଲେ ବି ସେ ପାଣି ବି ପିଉନି, ଖାଲି ଝୁରି ହେଉଛି। ରାତିରେ ଏ ଘର ସେ ଘର, ବାହାରକୁ ଦୌଡ଼ୁଛି, ଦାଣ୍ଡକୁ ଦୌଡ଼ୁଛି, ବାରିକି ଦୌଡ଼ୁଛି, ଖୋଜି ହେଉଛି ଦାଦାଙ୍କୁ। ତାପରେ ଆସୁଛି ଗୋଟେ ଘର, ଯେକୌଣସି ଘର ହଉ, କଣରେ ବସିଛି। ଆପଣ ଦେଖିପାରୁଥିବେ କେମିତି ଶୋଇଛି ସିଏ।
ହଠାତ୍ ପ୍ରଭାଙ୍କର ଦେହ ଅସୁସ୍ଥ ହୋଇଥିଲା, ଆଉ ସେ 3 ଦିନ ତଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମର ଶରୀରକୁ ଶୋଭାଯାତ୍ରାରେ ଅସ୍ତରଙ୍ଗ ବାସସ୍ଥାନକୁ ଅଣାଯାଇଥିଲା। କୁକୁରଟି ମଧ୍ୟ ସେଇ ଗାଡ଼ିରେ ଆସି ମାଲିକଙ୍କ ଶବ ପାଖରେ ବାହୁନି ବାହୁନି କାନ୍ଦୁଥିଲା। କେତେବେଳେ ମଶାଣି ଜୁଇ କାଠକୁ ଧରି ମାଲିକକୁ ଖୋଜୁଛି ତ ପୁଣି କେତେବେଳେ ମଶାଣିରେ ମାଲିକକୁ ଖୋଜୁଛି। ଯାହା ହେଲେ ବି ଖାଉନି, ଖାଇବ ବା କିପରି? 13 ବର୍ଷ ହେବ ଯିଏ ମାଲିକ ସହିତ ଖାଉଥିଲା, ସେ ଆଜି ଏକୁଟିଆ, କେମିତି ତୁଣ୍ଡକୁ ଆହାର ନେବ? ପୁରା ପରିବାର ଏଭଳି ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ କୁକୁର ବି ବାଦ୍ ପଡ଼ିନି।
ବାପା ଥିଲାବେଳେ ସେ ସବୁବେଳେ ବାପାଙ୍କ ସହିତ ସବୁବେଳେ ଥିବ। ସବୁବେଳେ ବାପା ଯୁଆଡ଼େ ଯିବେ, ସକାଳୁ ଉଠିବ ମାନେ ତାଙ୍କ ସହିତ ଜଗିଂରେ ଯିବ। ତାପରେ ସେ ବାପା ନ ଆସିବା ଯାଏଁ ଜମା ଖାଇବନି, କିଛି କରିବନି, ସେମିତି ବସିଥିବ। ବାପା ଆସିବେ, ତାକୁ ଖାଇବାକୁ ଦେବେ। ମୋ ବାପାଙ୍କ ପାଖରେ ସବୁବେଳେ ବେଡ଼୍ରେ ଶୋଇଥିବ। ହେଇଗଲା 13 ବର୍ଷ ଖଣ୍ଡେ ହେଇଯିବଣି। 18 ଦିନର ହେଇଥିଲା ସେ ଆସିଥିଲା ଆମ ଘରକୁ। ଆମେ ହିଁ ଭାଇ ଭଉଣୀ ନେଇକି ଆସିଥିଲୁ ତାକୁ। ବାକି ସେ ଆମ ସହିତ ଯେତିକି ଆଟାଚମେଣ୍ଟ ତାର ନାହିଁ, ସେ ମୋ ବାପା ସହିତ ବହୁତ।
ମାଲିକ ଖଟ ଉପରକୁ ଯାଉଛି ସତ, କିନ୍ତୁ ଏକୁଟିଆ ଶୋଇନାହିଁ। ଗାଁ ଦାଣ୍ଡ, ମନ୍ଦିର, ରାସ୍ତାଘାଟ ଆଜି ଏକୁଟିଆ ହୋଇଯାଇଛି ଟମି ପାଇଁ। ପ୍ରଭାକର ସିନା ଚାଲିଗଲେ, କିନ୍ତୁ ଟମି ପାଖରେ ଛାଡ଼ିଦେଲେ କିଛି ସ୍ମୃତି। ଏ ଦୃଶ୍ୟ ହେଉଛି ପଶୁ ଭିତରେ ଥିବା ମଣିଷତା। ଆଜିର ଦୁନିଆରେ ମଣିଷଟିଏ ଧୋକା ଦେଇପାରିବ, କିନ୍ତୁ ଟମି ଭଳି କୁକୁର ନୁହେଁ, ଯାହାକୁ ବାସ୍ତବରେ ପ୍ରମାଣ କରିଛି ଟମି। ଭୁଲି ପାରୁନି ମାଲିକର ସ୍ନେହ ଆଉ ଭଲ ପାଇବା।
ସେଦିନ ଆମେ ଆଣି ବସେଇଲୁ। ଆମ ତୁଷାର ବାବୁ ମନ୍ତ୍ରୀ ଆସିଥିଲେ, ତାପରେ ଆମର ଇଏ ସ୍ୱାଧୀନ ବାବୁ ଆସିଥିଲେ। ଆଉ ସେ କୁକୁର ଯେଉଁ ପ୍ରକାର ଆମେ ସମସ୍ତେ ଠିଆ ହେଇ ତାକୁ ସେ ଫଟୋ ସ୍ୱାଧୀନ ଭାବରେ ଉଠେଇଲେ। କୁକୁର ଖାଲି ତାଙ୍କ ଉପରେ ଚଢ଼ିକି ତାଙ୍କୁ ଏମିତି ପ୍ରକାର ହୁଅନ୍ତାଏ ଯେ ସମସ୍ତେ ଦେଖିକି ତାକୁ ଆଶ୍ଚର୍ଯ୍ୟ ହେଇଗଲେ ପୁରା। ତାଙ୍କୁ ଜମା ଛାଡ଼ୁ ନଥାଏ, ତାଙ୍କୁ ଖାଲି ଚଢ଼ୁଥାଏ ତାଙ୍କ ଉପରେ ଏମିତି ପ୍ରକାର ହୁଅନ୍ତାଇ, ଚେୟାର ଉପରେ ଚଢ଼ୁଥାଏ, ତାଙ୍କ ଗୋଡ଼ ଖାଲି ଇଏ କରୁଥାଏ। ସେ ତ ତାଙ୍କୁ ତ କହିବାର କିଛି ନାହିଁ, ସେ ତ ଡେଥ୍ ହେଇଯାଇନ୍ତି। ଏ ପ୍ରକାର ବ୍ୟବସ୍ଥା ତାଙ୍କୁ ଦେଖିକି ସମସ୍ତେ ଆଖିରୁ ଖାଲି ଲୁହ ଗଳିଲା। ଆଉ
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।